ହେ ଗାଇସ୍, ଆଜି ଆମେ ଯାଉଛୁ ଲୁଦୁ ୱାଟରଫଲ୍ ଦେଖିବା ପାଇଁ। ଆଉ ମୋ ସହିତ ଅଛନ୍ତି ମୋ ସାଙ୍ଗ ଯାକ। ସାଙ୍ଗ, ଟିକେ ହାଇ କରିଦେ ଟିକେ। ଆଉ ବହୁତ ମାନେ ବହୁତ ଭଲ ଲାଗୁଛି ନା ବର୍ଷା ଦିନରେ ବୁଲିବାକୁ?
ବହୁତ ଭଲ ଲାଗୁଛି, ବର୍ଷା ତ ଭିଜି ଭିଜି ଯାଉଛୁ।
ଆଉ ମୋଷ୍ଟ ବ୍ୟୁଟିଫୁଲ ଏଇଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ୱାଟରଫଲ୍। ଆଉ ଯାଇକି ଆମେ ଦେଖେଇବୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଏଇଠି ଦେଖନ୍ତୁ ମୋ ଗାଡ଼ି ଗୋଟେ।
ଆଉ ଯାଉଛୁ। ହଉ, ଚାଲ ଯିବା ତାହେଲେ।
ବର୍ଷା ଦିନ ବୁଲିବାର ମଜା ହିଁ କିଛି ଅଲଗା। ଆଉ ଆମେ ଗଲାବେଳେ ବାଟରେ ଘାଟରେ ବହୁତ ସାରା ମାନେ ସିନେରୀ ଗୁଡ଼ାକ ଦେଖିବାକୁ ପାଇଲୁ। ଆଉ ଦେଖନ୍ତୁ, ବର୍ଷାରେ କେଉଁ ଭଳିଆ ଦେଖାଯାଉଛି ରୋଡ଼ ସାଇଡ଼୍ରେ ସିନ୍ ଗୁଡ଼ାକ। ଆଉ ଏଇଟା ବର୍ତ୍ତମାନ ଆମେ ପହଞ୍ଚିଲୁ ଦାରିଙ୍ଗବାଡ଼ି ଛକ। ଆଉ ଏଇ ବାଟ ଦେଇକି ଚାଲିଲୁ ଆମେ ଆଗକୁ। ଆଉ ମାନେ ଇମାଜିନ୍ କରିପାରିବେନି, ଏତେ ସୌନ୍ଦର୍ଯ୍ୟ ଦେଖାଯାଉଛି ନା ଏବେ ସବୁ ପ୍ଲେସ୍ ଗୁଡ଼ାକ ବହୁତ ହି ମାନେ ସୁନ୍ଦର, ମନକୁ କିଣି ନେଉଛି ଭାଇ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲିଗୁଡ଼ା। ଏଇଟା ତ ବାଲିଗୁଡ଼ା ମାର୍କେଟ ଜାଣିଥିବେ ସମସ୍ତେ। ତ ପୁଣି ଆଗକୁ ଚାଲିଲୁ ଆମେ। ବହୁତ ଏନ୍ଜୟ କରୁଛୁ ଆମେ। ଗଲାବେଳେ ମଧ୍ୟ ବହୁତ ସାରା ଏନ୍ଜୟ କରି ଏନ୍ଜୟ କରି ଯାଉଛୁ। ମାନେ ନ୍ୟାଚୁରାଲ୍ ବିୟୁଟି ସବୁଆଡ଼େ ପୁରା ଆଭେଲେବୁଲ୍ ଅଛି। ଏବେ ସବୁଜ ସୁନ୍ଦର ହେଇକି ଦେଖାଯାଉଛି ଆମ କନ୍ଧମାଳ। କହିବାକୁ ଗଲେ ଆମ କନ୍ଧମାଳ ପ୍ରକୃତିର ଗନ୍ତାଘର କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ଦେଖିପାରୁଥିବେ, ଏଇ ଛୋଟ ଛୋଟ କୁଡ଼ିଆ ବନେଇକି ମାନେ ଚାଷ କରୁଛନ୍ତି। ଆଉ ମାନେ ଚାରିଆଡ଼େ କେବଳ ଗ୍ରୀନ୍ ହିଁ ଗ୍ରୀନ୍ ଦେଖାଯାଉଛି ଭାଇ। ଆଜିକା ଡେଟ୍ରେ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ଅଛି ନା, ଆମକୁ ଲାଗୁନଥିଲା ଯେ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଛୁ। ଯେମିତି ଆପଣମାନେ ଦେଖିଥିବେ ଗୋଟେ ମନାଲି, ଦାର୍ଜିଲିଂ ଏଇଗୁଡ଼ାକରେ ଯେମିତି ସିନ୍ ଗୁଡ଼ାକ ନାହିଁ, ଆଜିକା ଡେଟ୍ରେ ଆମ କନ୍ଧମାଳରେ ସେଇଭଳିଆ ପ୍ଲେସ୍ ଥିଲା ପରି ଲାଗୁଛି ଭାଇ, ସତରେ ଭାଇ। ଦେଖିପାରୁଥିବେ ଏଇ ପାହାଡ଼କୁ, ଆଉ ମେଘ ହେଇକି ମାନେ କୁହୁଡ଼ି କେମିତି ଦେଖାଯାଉଛି, କ'ଣ ସିନ୍ ଦେଖାଯାଉଛି ଭାଇ। ଦେଖନ୍ତୁ, ଏଇଟା ଲୁଦୁ ଜଳପ୍ରପାତ 8 କିଲୋମିଟର ଲେଖା ହେଇଛି। ତ ଆମେ ଏଇଠୁ ଆହୁରି 8 କିଲୋମିଟର ଯିବୁ ଏଇ ରାସ୍ତା ଦେଇ। ତ ଏପଟେ ଗଲାବେଳେ ରାସ୍ତା ଟିକେ ଠିକ୍ ନାହିଁ, ଏଇ ଗାଁ ବାଟ ଦେଇକି ଯିବାକୁ ପଡ଼ିବ। ଆଉ ଛୋଟ ରାସ୍ତା ଯାଇଛି, ଆଉ ବହୁତ ରାସ୍ତା ଟିକେ କଦର୍ଯ୍ୟ ଅଛି। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ସେଇ ରାସ୍ତା ଦେଇ। ଆଉ ବର୍ଷା ହେଇକି ସବୁ ରାସ୍ତାଘାଟ ଖରାପ ହେଇଯାଇଛି। ଆଉ ଦେଖନ୍ତୁ, ଖାସ କରି ଏଇ ପ୍ଲେସ୍ଟା ଦେଖନ୍ତୁ, ଏଇଟା ମାନେ ଓଡ଼ିଶାରେ ଥିଲାବେଳେ ଲାଗୁଛି ନା ଆଉଟ୍ ଷ୍ଟେଟ୍ରେ ଥିଲାବେଳେ ଲାଗୁଛି ଭାଇ, ଗେସ୍ କରନ୍ତୁ। ମାନେ ଏତେ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ଟା ନା। ଦେଖନ୍ତୁ, ମେଘ କେମିତି ଦେଖାଯାଉଛି, ଏଠିର ପାହାଡ଼ କେମିତି ଦେଖାଯାଉଛି, ଆଉ ତା ପାହାଡ଼ ଉପରେ ଦେଖନ୍ତୁ କୁହୁଡ଼ି କେମିତି ଦେଖାଯାଉଛି ଭାଇ। ଆଉ ଆମକୁ ଲାଗୁନି ଆମେ ଓଡ଼ିଶାରେ ଥିଲାଭଳିଆ ଭାଇ। ଆମେ ଯେମିତି ଫିଲ୍ କରୁଥିଲୁ, ଏଇଟା ଗୋଟେ ଆମେ ମନାଲି କି କୁଆଡ଼େ ଆଉ ଗୋଟେ ଆଉଟ୍ ଷ୍ଟେଟ୍ରେ ଥିଲାଭଳିଆ ଲାଗୁଥିଲା ଭାଇ, ସତେ ଯେମିତି। ମାନେ ଏତେ ମାନେ ଏନ୍ଜୟଫୁଲ୍ ଲାଗୁଛି ନା।
ତ ଗାଇସ୍, ଆମେ ଫାଇନାଲି ସେଇ ଜାଗାକୁ ପହଞ୍ଚି ଯାଇଛୁ, ସେଇ ୱାଟରଫଲ୍କୁ ପହଞ୍ଚି ଯାଇଛୁ। ଆଉ ମୋ ସହିତ ଅଛନ୍ତି ଫୁଲବାଣୀର ସାଙ୍ଗମାନେ। ଆଉ ଏଇଠୁ ମାନେ ବର୍ଷାର ବି ମଜା ନେଉଛୁ ଏଇଠୁ ଯାଇକି। ଭାଇ, କ'ଣ କହୁଛ ଟିକେ କହିବ କି? ଆଉ କେମିତି ଲାଗୁଛି ଏଇ ପ୍ଲେସ୍ଟା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ।
ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଖୁନ୍ଦି ହେଇକି ଅଛି ନା ଏଠି?
ହଁ, ବର୍ଷାରେ ହିଁ ବୁଲି ଆସ, ମଜା ଲାଗିବ।
ଦେଖିପାରୁଥିବେ, ଏଇଟା ବୋର୍ଡ଼ ଲୁଦୁ ୱାଟରଫଲ୍ ଲେଖା ହେଇଛି।
ତ ଆମେ ଚାଲିଲୁ ସେଇ ଜାଗାକୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ବହୁତ ମସ୍ତ ଲାଗୁଛି ଏ ଜାଗାଟା, ଦେଖନ୍ତୁ ଏଇଟା। ଆଉ ବର୍ଷା ଦିନ ତ ଖାସ କରି ଏଇ ଜାଗାରେ ମାନେ ବହୁତ ବ୍ୟୁଟିଫୁଲ୍, ମାନେ ନେଚର ପୁରା ଆଭେଲେବୁଲ୍। ଏଠି ସବୁ ସାଙ୍ଗମାନେ ଚାଲିଲେ, ଆମେ ତାଙ୍କ ପଛରେ ଚାଲିଛୁ।
ଆମେ ସମସ୍ତେ ଏ ପ୍ଲେସ୍କୁ ଯାଇକି ବହୁତ ସାରା ଏନ୍ଜୟ କରିଛୁ ଆଉ ବହୁତ ମସ୍ତି କରିଛୁ। ଆଉ ଦେଖିବେ, ଆଗକୁ ଭିଡ଼ିଓରେ ଦେଖିବେ। ଆଉ ବ୍ୟୁଟିଫୁଲ୍ ସିନ୍ ବି ଅଛି ଏଇଠି। ଆଉ ପାଣି ତ ଯେଉଁ ପଡ଼ୁଛି, ଯେଉଁ ଗର୍ଜନ କରୁଛି ନା ପାଣି ଏଇଠିର ଭାଇ, ଶୁଣିଲେ ମାନେ ଡରିବେ ଭାଇ, ସେଇଭଳିଆ ଗର୍ଜନ ହେଉଛି ଏଇ ଲୁଦୁ ଜଳପ୍ରପାତର ଜଳ। ସେଇ ୱାଟରଫଲ୍ ଦେଖିବା ପାଇଁ ଏଠି ପାହାଚ ପାହାଚ କରିଛନ୍ତି, ତ କେୟାରଫୁଲି ଯିବାକୁ ପଡ଼ିବ ବର୍ଷା ଟାଇମ୍ରେ ଖାସ କରି। ତ ଆମେ ଚାଲିଲୁ। ସେ ଦେଖିପାରୁଥିବେ ଏଇଟା, ଏଇ ୱାଟରଫଲ୍ଟା ଦେଖନ୍ତୁ କେତେ ଉପରୁ ପାଣି ଖସୁଛି। ଆମେ ସେ ତଳକୁ ଯାଇକି ମଧ୍ୟ ଦେଖେଇବୁ ଆଉ ତାର ଗର୍ଜନ ମଧ୍ୟ ଟିକେ ଶୁଣିବେ।
ଆମେ ଯାଉଛୁ ଆଉ ବହୁତ ସାରା ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ ଏ ଜାଗାରେ। ଆଉ ଦେଖିଲୁ ୱାଟରଫଲ୍ଟା, ବହୁତ ବଡ଼ ୱାଟରଫଲ୍ଟା। ଆଉ ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ, ରହିଲୁ।